ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଜବତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତ ପୋଡ଼ାପଲ୍ଲୀ 353 ନମ୍ବର ଜାତୀୟ ରାଜପଥ ବିଶ୍ରାମ ଗୃହଠାରେ ଗଞ୍ଜେଇ ଧରି କୌଣସି ଗାଡ଼ିକୁ ତିନି ଜଣ ବ୍ୟକ୍ତି ଅପେକ୍ଷା କରିଥିବା ବେଳେ ଖଡ଼ିଆଳ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ଯେ, ଅବକାରୀ ଅଧୀକ୍ଷକ ନୂଆପଡ଼ାଙ୍କ ନିର୍ଦ୍ଦେଶକ୍ରମେ ଖଡ଼ିଆଳ ଅବକାରୀ ଉପନିରୀକ୍ଷକ ତମ୍ବୁରୁଧର ହରିଜନଙ୍କ ନେତୃତ୍ୱରେ ମଙ୍ଗଳବାର ସକାଳ 4ଟା ସମୟରେ ପୋଡ଼ାପାଳି ବିଶ୍ରାମ ଗୃହଠାରେ ତିନି ଜଣ ସାଗର ରିକବାର ଓ ମୁକେଶ ରିକବାର ଓ ଦୁଇ ଜଣ ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲା ନିବାସୀ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ପପିତା ପ୍ରଧାନୀ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବୋଲି ଜଣାପଡ଼ିଛି। ଏହି ତିନି ଜଣ ବ୍ୟକ୍ତି ମୁନିଗୁଡ଼ାରୁ ରାୟପୁରକୁ ଗଞ୍ଜେଇ ନେବା ପାଇଁ କୌଣସି ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ଅଚାନକ ଚଢ଼ାଉ କରି ସେମାନଙ୍କଠାରୁ ଦୁଇଟି ସିମେଣ୍ଟ ବ୍ୟାଗ୍ରେ ଗୋଟିଏ 9 କିଲୋଗ୍ରାମ, ଅନ୍ୟଟି 6 କିଲୋଗ୍ରାମ, ମୋଟ 15 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ପୁଲିସ। ଏଥିସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଶିବପ୍ରସାଦ ଦୁରିଆ, ଏଏସ୍ଆଇ ରାମଚନ୍ଦ୍ର ଜାନି, ଏଏସ୍ଆଇ ଧନଞ୍ଜୟ ଦଣ୍ଡସେନା ଏବଂ ଭଗତ ହଂସ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।